ଚାଷୀଙ୍କ ପାଇଁ କାଳ ସାଜିଛନ୍ତି ଆଇଓସିଏଲ୍ କର୍ତ୍ତୃପକ୍ଷ। ଏକର ଏକର ଜମିରେ ମଡ଼ାଇ ଦେଇଛନ୍ତି ଆଇଓସିଏଲ୍ର ତେଲ ମିଶା ପାଣି। ତେଲର ପ୍ରଭାବରେ ସଢ଼ିଯାଇଛି ଧାନ ଗଛ। ପାଣି ନିଷ୍କାସନର ବାଟ ନଥିବାରୁ ଏବେ ହତାଶ ଢିଙ୍କିଆ ଓ ତ୍ରିଲୋଚନପୁରର ଶହ ଶହ ଚାଷୀ। କ୍ଷତିପୂରଣ ସହିତ ଜଳ ନିଷ୍କାସନର ବ୍ୟବସ୍ଥା ନ କଲେ ଆଇଓସିଏଲ୍ ଘେରାଉ କରିବାକୁ ଚେତାବନୀ ଦେଲେ ଚାଷୀ।
ମୁଁ ଦିଲ୍ଲୀପ ବେହେରା, ତ୍ରିଲୋଚନପୁର ମୋର ଘର। ମୁଁ ଜଣେ ସାମାଜିକ କର୍ମୀ, ଲୋକମାନଙ୍କର କାମ କରେ। ଆଜିର ସମସ୍ୟା କ'ଣ? ଆଜି ଏଇ ତ୍ରିଲୋଚନପୁର ଅଞ୍ଚଳର ଚାଷୀ ହତାଶରେ ବସିଛି, ମୁଣ୍ଡରେ ହାତ ଦେଇ ବସିଛି, ରାଜରାସ୍ତାରେ ବସିଛି। ଆଜି ଶହ ଶହ ଏକର ଚାଷ ଜମି ଆଜି ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି। ଧାନ ଫସଲ ସବୁ ପଚିକିରି ନଷ୍ଟ ହୋଇଯାଇଛି। ଚାଷୀର ଧାନ ଚାଷ ଯାଇଛି। ଆମର ବିଶେଷ କରି ଏ ଅଞ୍ଚଳ ପାନ ଚାଷ, ପାଣି ଘେର ଭିତରେ 50 ଏକରରେ କରିଥିବା ପାନ ଚାଷୀମାନେ ସେମାନେ ପାଣି ବୁଡ଼ା ଭିତରେ ରହିଛନ୍ତି। ପାନ ଚାଷ ବି ମରିଗଲାଣି, ଗଛ ବୁଛ ବି ସବୁ ଝାଉଁଳ ଦେଲାଣି। ଆଇଏସ୍ଏଲ୍ର ଯେଉଁ ବାଡ଼ାବନ୍ଦୀ ହେଇଛି, ଉଚ୍ଚା ଜାଗାରେ ହେଇଛି, ତାର ଯେଉଁ ତେଲ ମିଶ୍ରିତ ପାଣି ଗୁଡ଼ା ସବୁ ଛାଡ଼ି ଦେଉଛି, ସେଇ ପାଣି ଗୁଡ଼ା ନିଷ୍କାସିତ ନ ହୋଇପାରୁ ଏ ସବୁ ଧାନ ଫସଲ ପଚିଗଲାଣି। ସବୁ ତେଲ ଅଂଶୀୟ ପାଣି ସବୁ ଭାସୁଛି। ସବୁ ଅଞ୍ଚଳରେ ପାଣି ଏମିତି ଜମା ବାନ୍ଧି ରହିଛି। ସେଥିପାଇଁ ସରକାରଙ୍କର ଉଚ୍ଚ କର୍ତ୍ତୃପକ୍ଷମାନଙ୍କୁ କେହି ଆସୁନାହାନ୍ତି ଦିନେ ଅଧେ। ଆଜି ଆଇଏସ୍ଏଲ୍ର ପେରିଫେରିଆଲ ୱାର୍କରେ ଲୋକଙ୍କୁ ଶାଗ ମାଛ ଦରରେ ଯେଉଁ ସମ୍ପତ୍ତି ନେଇଗଲା, ଆଜି ସେ ଏଠି ନିଯୁକ୍ତି ପାଉନି ଏ ଲୋକ। ଆଉ ଯେତିକି ଜମି ଥିଲା ତାକୁ ଚାଷ କରିଥିଲା, ଆଜି ତାରି ବାଡ଼ାବନ୍ଦି ଯୋଗେ ତାରି ତେଲ ମିଶ୍ରିତ ପାଣିରେ ଆଜି ସବୁ ସମ୍ପୂର୍ଣ୍ଣ ଫସଲ ନଷ୍ଟ। ଚାଷୀ କୂଳ ଆଜି ଉଚ୍ଛନ୍ନ, ହତାଶ, ମୁଣ୍ଡରେ ହାତ ଦେଇକି ଚାଷୀ କାନ୍ଦୁଛି। ପାଣି ଏପର୍ଯ୍ୟନ୍ତ ଛାଡ଼ୁନି ନା ନିଷ୍କାସନ ହେଉନି ନା ପ୍ରଶାସନିକ ଉଚ୍ଚ କର୍ତ୍ତୃପକ୍ଷମାନେ କେଉଁମାନେ ଆସିକିରି ଗୋଟେ ଇନକ୍ୱାରି କରି ଆର ଗୋଟେ ସୁବିଧା ବାଟ ଏପର୍ଯ୍ୟନ୍ତ ସେ ବାହାର କରିପାରୁନାହାନ୍ତି। ଆର ଯଦି ସ୍ଥାୟୀ ସମାଧାନ କରା ନଯାଏ, ଉପଯୁକ୍ତ କ୍ଷତିପୂରଣ ଯଦି ଚାଷୀକି ନଯାଏ, ଆଗାମୀ ଦିନରେ ଏଇ ଢିଙ୍କିଆ ଅଞ୍ଚଳର, ତ୍ରିଲୋଚନପୁର ଅଞ୍ଚଳର ହଜାର ହଜାର ଚାଷୀ ମା ଭଉଣୀମାନେ ସମସ୍ତେ ଏକଜୁଟ ହେଇକରି ଆଇଏସ୍ଏଲ୍କୁ ବନ୍ଦ କରିଦେବାର ସଂକଳ୍ପ ନେବେ ଏବଂ ସେ ରାସ୍ତାକୁ ଅବରୋଧ କରିବେ, ଆଇନକି ହାତକୁ ନେବାକୁ ବାଧ୍ୟ ହେବେ।
ଆଉ ସହି ହେଉନାହିଁ ଆଇଓସିଏଲ୍ର ମନମାନି। ଘଣ୍ଟ ବାଡ଼େଇ ଏକାଠି ହେଉଛନ୍ତି ଢିଙ୍କିଆ, ତ୍ରିଲୋଚନପୁର ଓ ବଡ଼କଣ୍ଟାର ଗ୍ରାମର ଚାଷୀ। ନିଜ ପିଲାଙ୍କ ଭବିଷ୍ୟତ ଆଶାରେ ଆଇଓସିଏଲ୍କୁ ଶାଗ ମାଛ ଦରରେ ଜମି ଦେଇଥିଲୁ, କିନ୍ତୁ ମଜୁରୀ ଲାଗିବାକୁ ମଧ୍ୟ ସୁଯୋଗ ଦେଲେ ନାହିଁ ଆଇଓସିଏଲ୍ କର୍ତ୍ତୃପକ୍ଷ। ଚାଷ ଜମି, ନଦୀ ଓ ଭୂତଳ ଜଳ ମଧ୍ୟ ଏବେ ଅଘୋଷିତ ଆଇଓସିଏଲ୍ କବ୍ଜାରେ। କମ୍ପାନୀର ପରିଚାଳନା ତ୍ରୁଟି ଯୋଗୁଁ ପେଟକୋକ୍ ଓ କମ୍ପାନୀର ଲିକେଜ୍ ତୈଳ ଏବେ ଚାରିଆଡ଼େ ଭାସୁଛି। ଚଳିତ ଲଗାଣ ବର୍ଷାରେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆଇଓସିଏଲ୍ର ପଛପଟ ଗ୍ରାମର ଚାଷୀମାନେ। ଗ୍ରାମରେ ଘଣ୍ଟ ବାଡ଼ି ଏକତ୍ରିତ ହେବା ସହିତ ଆଇଓସିଏଲ୍ କମ୍ପାନୀ ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଆସନ୍ତା 15 ଦିନ ମଧ୍ୟରେ କ୍ଷତିପୂରଣ ସହିତ ସ୍ଥାୟୀ ସମାଧାନ କରାନଗଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସେମାନେ।
ମୋ ନାଁ ଲକ୍ଷ୍ମୀପ୍ରିୟା ବେହେରା, ଗ୍ରାମ ତ୍ରିଲୋଚନପୁର। ଲଘୁଚାପ 15 ଓଳି ହେବାରୁ ଆମର ଜମିବାଡ଼ି ସବୁ କ୍ଷୟକ୍ଷତି ହେଇଯାଇଛି। ବର୍ଜ୍ୟବାର୍ଜ୍ୟ ବି ସବୁ ନଷ୍ଟ ହେଇଗଲା। ଆଉ ପିଲା ଛୁଆ ରୋଷେଇ କରିକି ଖାଇବାକୁ ବି ହଇରାଣ ହେଲେ। ଆଇସିଲ୍ ପାଣି, ଯେଉଁ ଏସିଡ଼ି ପାଣି ସବୁ ଛାଡ଼ିଦେଲେ, ସବୁ ବିଲ ପଚି ପାଚିକି ସବୁ ଧାନ ନଷ୍ଟ ହେଇଗଲା। ଯେଉଁ ଘେରି ଯାହା ହେଇଥିଲା ସବୁ ନଷ୍ଟ। ଖାଇବାକୁ ବି ପିଲା ପାଉନାହାନ୍ତି। କିଛି ସାହାଯ୍ୟ ବି ଆଇସିଲରୁ ଆସିଲାନି ନା ମିଳିଲାନି ନା ରିଲିଫ୍ ବି ଆଜି ଯାଏଁ ଆମେ ପାଇଲୁନି। 15 ଓଳି ହେଲାଣି। ଆମକୁ କ'ଣ ସାହାଯ୍ୟ ଦେଲେ ଆମେ ଯେଉଁ ବିଲବାଡ଼ି ଫସଲପାତି ସବୁ ଯାଇଛି ନଷ୍ଟ ହେଇ, ଆମକୁ କ'ଣ ସାହାଯ୍ୟ ନ କଲେ ଆମେ ଖାଇବୁ କ'ଣ, ରହିବୁ କ'ଣ?
ପୂର୍ବରୁ ସ୍ୱର୍ଣ୍ଣଗର୍ଭା ବୋଲି କୁହାଯାଉଥିବା ପାରାଦ୍ୱୀପ ବନ୍ଦର ନିକଟସ୍ଥ ଅଞ୍ଚଳ ଢିଙ୍କିଆ, ନୂଆଗାଁ, ଗୋବିନ୍ଦପୁର, ବାଲିତୁଠ ଅଞ୍ଚଳ ଏବେ ଆଇଓସିଏଲ୍ କମ୍ପାନୀ ପାଇଁ ସିଅନ ହେବାକୁ ବସିଛି। ମୁଖ୍ୟତଃ ଧାନ, ପାନ ଓ ମୀନକୁ ନେଇ ଏହି ଅଞ୍ଚଳର ଲୋକମାନେ ସମୃଦ୍ଧ। ମାତ୍ର ଆଇଓସିଏଲ୍ର ପ୍ରତିଷ୍ଠା ପରେ ଏବେ ଏହି ଅଞ୍ଚଳରେ ଧାନ, ପାନ ଓ ମୀନର ଅଭାବ ଦେଖାଦେଇଛି। କମ୍ପାନୀ ପରିସରରୁ ତୈଳ ମିଶ୍ରିତ ପାଣି ଚାଷ ଜମି ସମେତ ନଦୀଗୁଡ଼ିକରେ ପ୍ରବେଶ କରୁଛି। ନଦୀ ଓ ଚାଷ ଜମିରେ ଏକ ତୈଳାକ୍ତ ଆସ୍ତରଣ ଜମି ରହୁଛି। ଫଳରେ ଧାନ ଗଛଗୁଡ଼ିକ ସଢ଼ି ଯାଉଥିବା ବେଳେ ତୈଳାକ୍ତ ଆସ୍ତରଣ ଯୋଗୁଁ ନଦୀରେ ମାଛ ପଡ଼ୁନାହାନ୍ତି। ଏପରିକି ଏହି ପାଣି ଓ ଆଇଓସିଏଲ୍ର ଉତ୍କଟ ଗ୍ୟାସ୍ ପ୍ରଭାବରେ ପାନ ଚାଷ ଓ ନଡ଼ିଆ ଚାଷ ମଧ୍ୟ ପ୍ରଭାବିତ ହେଉଛି। ସମୁଦ୍ରକୁ ପାଣି ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା କରୁନାହାନ୍ତି ଆଇଓସିଏଲ୍ କର୍ତ୍ତୃପକ୍ଷ। ବାରମ୍ବାର ଏ ସମ୍ପର୍କରେ ଅବଗତ କରାଯାଇଥିଲେ ମଧ୍ୟ ଶୁଣୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ତେଣୁ ତୁରନ୍ତ ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ସମସ୍ତ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ସରପଞ୍ଚ।
କିଶୋର କୁମାର ପରିଡ଼ା, ସରପଞ୍ଚ, ଢିଙ୍କିଆ ଗ୍ରାମ ପଞ୍ଚାୟତ। ମାନେ ଲଗାଣ ବର୍ଷାରେ ଯେଉଁ ଢିଙ୍କିଆ ଗ୍ରାମ ପଞ୍ଚାୟତ ପାଣି ଘେର ଭିତରେ ଅଛି, ଆମେ ଏ ବାବଦରେ ମାନ୍ୟବର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ମାନ୍ୟବର ମନ୍ତ୍ରୀ ରଘୁନନ୍ଦନ ଦାସ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଏବଂ ଯାହାଦ୍ୱାରା ବେଶୀ ପ୍ରଭାବିତ ହେଉଛି ଏଇ ଯେଉଁ ଆଇଏସ୍ଏଲ୍ର ପାଣି ଦ୍ୱାରା ଯେଉଁ ଚାଷୀ ଆଜି ହତାଶ ହେଇଛନ୍ତି, ତାଙ୍କର ଯେଉଁ ତୈଳ ମିଶା ପାଣି ଯେଉଁଟାକ ଆମର ଜମିରେ ପଡ଼ିକିରି ବହୁତ କ୍ଷୟକ୍ଷତି କରିଛି, ଆମେ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିଅଛୁ। ଏବେ ବି ମଧ୍ୟ ପାଣି ଘର ଭିତରେ ଆମର ଯୋଗୀ ସାହିକି ଯିବାକୁ ଯେଉଁ ବାଇପାସ୍ ରୋଡ଼ଟି ହେଇଛି, 4 ଫୁଟରୁ ପାଣି ଏବେ ବି ମଧ୍ୟ ଅଛି। ଆଇଏସ୍ଏଲ୍ ବାଇପାସ୍ ରୋଡ଼ ବୁଡ଼ି ରହିଛି ଆଉ ଡ୍ରେନ୍ ବର୍ତ୍ତମାନ ଦୁର୍ଗନ୍ଧ ହେଲାଣି। ବିଗତ ଦିନରେ ଆମର 55 56 ଲୋକ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଇଥିଲେ। ଏବେ ଏଇ ପାଣି ଛାଡ଼ିଲା ପରେ ନିଶ୍ଚିନ୍ତ ଏଠି ବିଭିନ୍ନ ପ୍ରକାର ରୋଗଜନିତ ଦେଖାଦେବ। ତେଣୁ ସେଥିପ୍ରତି ଆମେ ଆଇଏସ୍ଏଲ୍ କର୍ତ୍ତୃପକ୍ଷଙ୍କୁ ଜଣାଇଦେବାକୁ ଚାହୁଁଛୁ, ଆର ସମାଧାନ ତୁରନ୍ତ କରାଯାଉ। ଯଦି ତୁରନ୍ତ ନ କରାଯିବ, ଆମେ ଢିଙ୍କିଆ ଗ୍ରାମ ପଞ୍ଚାୟତର ଯେଉଁ ଚାଷୀମାନେ ଅଛନ୍ତି ତାଙ୍କୁ ନେଇ ଆଇଏସ୍ଏଲ୍ ଘେରାଉ କରିପାରୁ।
ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଏହି ଅଞ୍ଚଳ ପାଇଁ ବିପଦ ଆଣିଦେଇଛି, ଯାହାକୁ ନେଇ ଏବେ ଆଇଓସିଏଲ୍ ବିରୋଧରେ ମେଳି ବାନ୍ଧୁଛନ୍ତି ଗ୍ରାମବାସୀ। ପାରାଦ୍ୱୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, STV Odia news.